କଟକରେ ଜଣେ ନାବାଳିକାଙ୍କୁ 22 ଦିନ ଧରି ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କଟକ ଭଳି ଜାଗାରେ 22 ଦିନ ଦୁଷ୍କର୍ମ କରାଗଲା, କିନ୍ତୁ ପୋଲିସ କେମିତି ଟେର୍ ପାଇଲାନି ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏନେଇ ପ୍ରଶ୍ନ ଉଠାଇଛନ୍ତି।
ରଶ୍ମିରେଖା ଦାସ ଏବଂ କସ୍ତୁରୀ ମିଶ୍ର ଉପସ୍ଥିତ ଅଛନ୍ତି।
ପୀଡ଼ିତା ତିର୍ତ୍ତୋଲର ଝିଅ ହୋଇଥିବା ବେଳେ ସରକାରୀ ଦଳ ସେଠି ନିର୍ବାଚନ ଲଢ଼ିବାକୁ ବସିଛି।
ଆଜିର ସମସ୍ତ ଖବରକାଗଜରେ ଗୋଟେ ବଡ଼ ଦୁଃଖଦ ଖବର ଆସିଛି।
ଏହି ଘଟଣାରେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ, ଗୃହମନ୍ତ୍ରୀ ମୁହଁ ଖୋଲନ୍ତି ବୋଲି ବିଜେପି କହିଛି।
ଜଣେ ନବମ ଶ୍ରେଣୀ ଛାତ୍ରୀ ନାବାଳିକାକୁ
ମହିଳା କମିଶନ ରାଜନୈତିକ ଅଭିସନ୍ଧି ରଖି ମୁହଁ ଖୋଲୁଛନ୍ତି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ତେବେ ଏନେଇ ମହିଳା କମିଶନଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଲେଖାଶ୍ରୀଙ୍କ ଥିଓରିରେ ମୁଁ ପଶିବାକୁ ଚାହୁଁନି।
ଲଗାତାର 22 ଦିନ ହବ କଟକର ଚାଉଳିଆ। ସମସ୍ତଙ୍କୁ ମୋର ନମସ୍କାର। ସାମ୍ବାଦିକ ସମ୍ମିଳନୀ। ମହିଳାଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଯାଉଛି। 9 କ୍ଲାସର ଝିଅ 22 ଦିନ କାଳ ତା ଉପରେ ଗଣଦୁଷ୍କର୍ମ ହବ, ଏଇଟାକୁ ଓଡ଼ିଆ ଜାତି କେବେ ବି ସ୍ୱୀକାର କରିବ ନାହିଁ। ପୁଣି ସେ ଝିଅର ଘର ତିର୍ତ୍ତୋଲ। ଆପଣ ତିର୍ତ୍ତୋଲରେ ନିର୍ବାଚନ ଲଢ଼ିବେ ବୋଲି ଆଉ ନିର୍ବାଚନ ଜିତିବେ ବୋଲି ଡିଣ୍ଡିମ ପିଟୁଛନ୍ତି। ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି, ସେତେବେଳେ ଆପଣଙ୍କର କ'ଣ ନୈତିକ ଅଧିକାର ଅଛି ଆପଣ ଗାଦିକୁ କାମୁଡ଼ିକି ବସି? ତଦନ୍ତ ଜାରି କରିବେ, କୋଉ ଭଳି ପରିସ୍ଥିତିରେ 22 ଦିନ କାଳ ସେଇ ଝିଅ ଉପରେ ଦୁଷ୍କର୍ମ କରାଗଲା, ଆଉ ସେଇ ଅପରାଧୀମାନେ ଯେଉଁମାନଙ୍କ ନାଁ କୁହାଯାଇଛି ଟିକି ଏବଂ ରାକା, ସେଇ ଦୁଇ ଜଣଙ୍କୁ ଗିରଫ କରିବେ। ୟାଙ୍କ ପଛରେ ଯେଉଁ ର୍ୟାକେଟ୍ ଚାଲିଛି, ତା ପଛରେ ମହିଳାମାନଙ୍କୁ ଚାଲାଣ କରିବାର ର୍ୟାକେଟ୍ ବି ଥାଇପାରେ।
ଆଉ ମୁଖ୍ୟମନ୍ତ୍ରୀ ବାଚ।
ସେଇଟା ଲେଖାଶ୍ରୀଙ୍କ ଥିଓରି, ମୁଁ ସେ ବିଷୟରେ କିଛି କମେଣ୍ଟ ଦେବାକୁ ଚାହେଁନି। ଉଦ୍ଭଟ କଥା କହିଲେ କେମିତି ହେବ? ଯେତେବେଳେ ନିର୍ବାଚନ ହେଉଛି, କିଏ ଧରିକି କରୁଛନ୍ତି। That is Madam Lekhashree's theory.